ହ୍ୟାଲୋ ଗାଇସ୍, ମୁଁ welcome କରୁଛି ମୋର ନ୍ୟୁ ମିନି ବ୍ଲଗ୍। ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଗରମ ଗରମ ଚା କପ୍ ଆଉ ପିଠାରୁ, କାହିଁକିନା ଚାହା ବିନା ତ ମୁଁ ଅଧୁରା। ତ ସକାଳେ ଚା ନ ପିଇଲେ ମୁଁ ତ ପୁରା ପାଗଳ ହେଇଯିବି। ଦେନ୍ ଚାହା ଆଉ ପିଠା ଖାଇସାରିଲା ପରେ ମୋର ଡ୍ୟୁଟି ଥିଲା, ଯେହେତୁ ସଣ୍ଡେ ଥିଲା, ତ ତରକାରୀ ବନେଇବା ଲଞ୍ଚ ପାଇଁ। ଦେନ୍ ଏଠି ତରକାରୀ ମୋର ରେଡ଼ି ହେଇଥିଲା। ଲାଷ୍ଟକୁ ବାସ୍ ଟିକେ ଧନିଆ ପତ୍ର ପକାଇଦେଲି। ଦେନ୍ ଦ୍ୱିପହରେ ରେଷ୍ଟ ନେଇସାରିଲା ପରେ ଉପରବେଳା ସନ୍ଧ୍ୟା ଟାଇମ୍ରେ ମାମାର ମୋର ଯାଇଥିଲୁ ଟିକେ ବାହାରକୁ ଚାଲିବାକୁ। ଆଉ ବାହାରର ମାନେ ଭ୍ୟୁ ଏମିତି ଥିଲା, ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଏଠି ଥଣ୍ଡା ବି ଟିକେ ଟିକେ ଲାଗୁଛି, ଆଉ ଯେହେତୁ ଖରା ଲାଗୁଛି, ଗରମ ବି ଟିକେ ଟିକେ ଲାଗୁଛି। ମୋ ମାମା ତ ପୁରା ପ୍ୟାକ୍ ହେଇଯାଉଛି, ଆଉ ତାକୁ ମୁଁ ଏଠି ଯେତେ କହୁଛି ଟିକେ ମୁହଁ ଦେଖା, ମୁହଁ ଦେଖା, ସେ ତ ଜମା ଦେଖୁନି। ଆଉ ଛାଡ଼, ଆପଣ ତାକୁ ନ ଦେଖି ଖାଲି ମୋତେ ଦେଖନ୍ତୁ। ଦେନ୍ ସନ୍ଧ୍ୟାବେଳେ ଆସିକି ପୁଅର ମୋର ଗଛରେ ପାଣି ଦେଇଥିଲୁ, କାହିଁକିନା ଆମର ବହୁତ ସାରା ଗଛ ଲାଗିଛି, ଧନିଆ, ପିଆଜ, ରସୁଣ, ବହୁତ ସାରା ଫୁଲ ଗଛ। ତ ପାଣି ନ ଦେଇ ଗଛ ଗୁଡ଼ା ମରିଯାଉଛନ୍ତି। ଦେନ୍ ଇଭିନିଂରେ ମୁଁ ଖାଇଥିଲି ଝାଲ ମଟର। ଦେନ୍ ହେଇଥିଲା ଆମ ଘରର ନ୍ୟାସନାଲ୍ ଫୁଡ଼୍ ମାନେ ଚାଟ୍। ଦେନ୍ ରାତିରେ ଚାଟ୍ ଖାଇକି ଏଇଟା ଥିଲା ମୋର ଆଜିର ମିନି ବ୍ଲଗ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। Thank you, bye bye.